କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ଦୁନିଆରେ ବିଭିନ୍ନ କିସମର ଲୋକ ଅଛନ୍ତି। କିଏ ନିଜ ଖୁସିରେ ଆତ୍ମସନ୍ତୁଷ୍ଟି ପାଇଥାଏ ତ ଆଉ କିଏ ଅନ୍ୟମାନଙ୍କ ଖୁସିରେ। ନିଜ ପାଇଁ ବଞ୍ଚୁଥିବା ଲୋକଙ୍କୁ ତ ବହୁତ ଦେଖିଥିବେ, ହେଲେ କାହାକୁ ଭେଟିଛନ୍ତି ଯିଏ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବେ? ଚାଲନ୍ତୁ ଆଠଗଡ଼ର ଗୋଟିଏ ଦମ୍ପତିଙ୍କୁ ଭେଟିବା, ଯିଏ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଏମିତିକି ଗୋଟିଏ ଦିନ ନିଜେ ପଛେ ଖାଉନାହାନ୍ତି, ହେଲେ ଅନ୍ୟମାନଙ୍କୁ ଦାନ କରିବାକୁ ଭୁଲୁନାହାନ୍ତି।
ପ୍ରକୃତି ଯେବେ ତାର ତାଣ୍ଡବ ରଚେ, ସେଥିରୁ ବାହାରିବା ସମସ୍ତଙ୍କ ପାଇଁ ମୁସ୍କିଲ ହୋଇଯାଏ। ପ୍ରକୃତିର କରାଳ ରୂପ ସବୁକିଛି ଛାରଖାର କରିଦିଏ। ବେଘର ହୋଇଯାଆନ୍ତି ଲକ୍ଷ ଲକ୍ଷ ଲୋକେ। ଅନେକ ଦିନ ଧରି ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟନ୍ତି। ବିପର୍ଯ୍ୟୟ ପଞ୍ଝାରେ ଫସି ରହିଥିବା ଲୋକଙ୍କ ଏଭଳି ଅସମୟରେ ଅନେକ ଲୋକ ଆଗେଇ ଆସନ୍ତି ସାହାଯ୍ୟ କରିବାକୁ। ହେଲେ ଏହି ପରୋପକାରୀ ବ୍ୟକ୍ତିଙ୍କ ମଧ୍ୟରୁ ବହୁତ କମ୍ ଲୋକ ଥିବେ, ଯେଉଁମାନେ ନିଜ ପେଟରୁ କାଟି ଲୋକଙ୍କୁ ସାହାଯ୍ୟ କରିବାକୁ ଟଙ୍କା ଯୋଡୁଥିବେ। ଇଏ ହେଉଛନ୍ତି ଆଠଗଡ଼ ବ୍ଲକ ଅନନ୍ତପୁର ପଞ୍ଚାୟତ ବ୍ରହ୍ମପୁର ଗାଁର ସୁଶାନ୍ତ ମଲ୍ଲିକଙ୍କ ପରିବାର, ଯିଏ ନିଜର ବଦାନ୍ୟତା ପାଇଁ ଏବେ ସମସ୍ତଙ୍କ ହୃଦୟରେ ଜାଗା କରିଛନ୍ତି। ବିଶ୍ୱାସ କରିବେନି, ଏହି ପରିବାର ଗୋଟିଏ ଦିନ ଉପାସରେ ରହିପଡ଼ନ୍ତି ଆଉ ସେହି ପଇସାକୁ ଦାନ କରିଦିଅନ୍ତି ପ୍ରଧାନମନ୍ତ୍ରୀଙ୍କ ବିପର୍ଯ୍ୟୟ ପାଣ୍ଠିକୁ। ଅନେକ ମାସ ହେବ ଏହି ପରିବାର ଏଭଳି କରିଆସୁଛନ୍ତି।
ହଁ, ମୁଁ ପ୍ରତ୍ୟେକ ମାସର 1 ତାରିଖରେ ଗୋଟେ ବ୍ରତ ଭାବେ ପାଳନ କରୁଛି ଏବଂ ସେଇ 1 ତାରିଖରେ ମାସର ଗୋଟେ ଦିନର ଗୋଟେ ବେଳା ଉପବାସ ରହୁଛି। ମୁଁ ତଥା ମୋ ପରିବାର ଉପବାସ ରହି ଜାତୀୟ ବିପର୍ଯ୍ୟୟ ପାଣ୍ଠିକୁ ମୁଁ ଦାନ କରୁଛି। ସେ ଦାନ କରିବାର କାରଣ ହେଉଛି, ବିପର୍ଯ୍ୟୟ ତ ଅନେକ ମୁହୂର୍ତ୍ତରେ ଆସୁଛି। ବିପର୍ଯ୍ୟୟର ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନିଜକୁ ନିଜେ କେମିତି ସୁରକ୍ଷିତ ରଖିପାରିବା।
ସେ ହଁ, ଗୋଟାଏ ସବୁ ମାସର ଗୋଟାଏ ଦିନ ଉପବାସ ରହି ସେ ଯାହା ପଇସା ହୁଏ, ସେଦିନର ଯାହା ପଇସା ହୁଏ, ସେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରନ୍ତି। ସେ ବି ଭଲ ଜଣେ ଭଲ ବ୍ୟକ୍ତି। ଆର ମାନେ ସମସ୍ତେ ଯଦିକା ଏମିତି ମନୋଭାବ ରଖନ୍ତେ, ତାହେଲେ ଦେଶ ଆଗକୁ ବହୁତ ଯାଆନ୍ତା।
ସୁଶାନ୍ତଙ୍କ ପରିବାର କହିଲେ ସ୍ତ୍ରୀ କବିତାଙ୍କ ସହ ଦୁଇ ପୁଅ। ଦୁଇ ପୁଅ ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ସୁଶାନ୍ତଙ୍କର ଅମାପ ଧନ ସମ୍ପତ୍ତି ନାହିଁ। ଗାଁରେ ଏକ ଖିଲିପାନ ଦୋକାନ ଅଛି। ଦୋକାନରୁ ଯାହା କିଛି ରୋଜଗାର କରନ୍ତି, ସେଥିରେ ଘର ଚଳେ। ଏହି ପଇସାରୁ ସେ ଦୁଇ ପୁଅଙ୍କୁ ମଣିଷ ବି କରିଛନ୍ତି।
ମୁଁ ବହୁତ ଖୁସି ଓ ଆନନ୍ଦିତ ଆଉ ପ୍ରେରଣା ଦିଏ ମୋ ସ୍ୱାମୀକି ଏବଂ ପରିବାର ଲୋକମାନେ ସମସ୍ତେ ଯେମିତି ରିଲିଫ ପାଣ୍ଠିକି ଦାନ କରନ୍ତି ମୋ ସ୍ୱାମୀ ପରି, ତାହେଲେ କିଛି ଉନ୍ନତି ହୁଅନ୍ତା।
ମାସର 1 ତାରିଖରେ ସୁଶାନ୍ତ ଓ ତାଙ୍କ ସ୍ତ୍ରୀ ଉପାସ ରହନ୍ତି। ନିଜେ ଭୋକରେ ରହିଲେ ରହିବେ ପଛେ, ହେଲେ ଅନ୍ୟର ପେଟ ପୂରାଇବାକୁ ଟଙ୍କା ଯୋଡ଼ନ୍ତି ଆଉ ସେହି ଟଙ୍କାକୁ ପ୍ରଧାନମନ୍ତ୍ରୀଙ୍କ ବିପର୍ଯ୍ୟୟ ପାଣ୍ଠିକୁ ଦାନ କରନ୍ତି। ଏହାକୁ ଜୀବନର ଏକ ବ୍ରତ ଭାବେ ପାଳୁଛନ୍ତି। ସୁଶାନ୍ତଙ୍କ ଏହି କାର୍ଯ୍ୟରେ ତାଙ୍କର ପରିବାର ଲୋକେ ବି ସହଯୋଗ କରନ୍ତି।
ମୁଁ କରିବା ସହିତ ଅନ୍ୟମାନେ ଯଦି ଅନୁପ୍ରାଣିତ ହେବେ, ଧରିନିଅନ୍ତୁ ଭାରତବର୍ଷରେ 125 କୋଟି ଲୋକ ଅଛନ୍ତି, ସେଥିରୁ ଯଦି 25 କୋଟି ଲୋକ ଯଦି ଏଇଭଳି ଦାନ କରନ୍ତେ, ତାହେଲେ ଦିନକୁ ଟଙ୍କାଟା ଯଦି କରି ବର୍ଷକୁ 300ଟି ଟଙ୍କା କରିପାରନ୍ତେ, ତାହେଲେ ଆମ ବିପର୍ଯ୍ୟୟର କେବେ ରହନ୍ତା ନାହିଁ। ମୁଁ ବହୁତ ଖୁସି ଏବଂ ମୋ ପରିବାର ଆଉ ମୋର ପାଖ ଆଖ ଲୋକମାନେ ମଧ୍ୟ ଅନୁପ୍ରାଣିତ କରୁଛନ୍ତି, ମୋତେ ଉତ୍ସାହିତ କରୁଛନ୍ତି, ପରିବାର ସମସ୍ତେ ମୋତେ କୋଅପରେଟ୍ କରୁଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଲୋକେ ଆର୍ଥିକ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି, କିନ୍ତୁ ସୁଶାନ୍ତ କୌଣସି ବିପତ୍ତି ଆସିବା ପୂର୍ବରୁ ହିଁ ଗୋଟିଏ ଗୋଟିଏ ଟଙ୍କା ଏକାଠି କରୁଛନ୍ତି। ସୁଶାନ୍ତ କହନ୍ତି, ଯଦି ଏମିତି ଦାନ କରିବାକୁ ଅନେକ ଲୋକ ଆଗେଇ ଆସନ୍ତେ, ତାହେଲେ ବିପର୍ଯ୍ୟୟ ପାଣ୍ଠି କେବେ ବି ଖାଲି ରହନ୍ତା ନାହିଁ। ଲୋକଙ୍କ ଆବଶ୍ୟକ ବେଳେ ସହଜରେ ସାହାଯ୍ୟ କରି ହୋଇପାରନ୍ତା। ତେଣୁ ଯାହା ଦୁଃଖ ଓ ଦୁର୍ଦିନ ପଡୁ ପଛେ ସୁଶାନ୍ତ ଟଙ୍କା ଦାନ କରିବାକୁ ଭୁଲନ୍ତି ନାହିଁ।
ଆମେ ଜାଣିଛୁ, ଆମ ଗାଁର ଗୋଟେ ପିଲା, ସେ ପ୍ରଧାନମନ୍ତ୍ରୀ ପାଇଁ ଉପବାସ ଗୋଟାଏ ଦିନ ରହି ପ୍ରଧାନମନ୍ତ୍ରୀ ପାଇଁ କିଛି ଦାନ କରିଛନ୍ତି ଭାରତ ସରକାର ପାଇଁ।
ନିଶ୍ଚିତ ଏକ ଖୁସିର କଥା।
ଏ ଖୁସିର କଥା।
ଆମ ଗର୍ବର କଥା।
ଆମ ଗୌରବର କଥା।
ସୁଶାନ୍ତଙ୍କ ପରିବାର ଆଜି ଅନ୍ୟ ପରିବାରମାନଙ୍କ ପାଇଁ ଉଦାହରଣ, ଯାହାଫଳରେ କେବଳ ବ୍ରହ୍ମପୁର ନୁହେଁ, ଆଖପାଖ ଅଞ୍ଚଳରୁ ତାଙ୍କ ପରିବାରକୁ ପ୍ରଶଂସାର ସୁଅ ଛୁଟିଛି।
ସୁଶାନ୍ତଙ୍କ ମାନବପଣିଆ ଓ ଉଦାରବାଦୀ ଚେତନା ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ତାଙ୍କର ଏଭଳି ପ୍ରଶଂସନୀୟ ପଦକ୍ଷେପ ପାଇଁ ଆଜି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି ସୁଶାନ୍ତ। ଆଠଗଡ଼ ବ୍ରହ୍ମପୁର ଗାଁରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।